ଦେଖୁଥିବେ ତ କେମିତି ଭାଙ୍ଗିଛି ଗାଡ଼ି, ଆଉ କ'ଣ କହିବେ ଆପଣ?
ସାମାନ୍ୟ କଥାକୁ କେନ୍ଦ୍ର କରି ଘଟାଇଲେ ବଡ଼ ଅଘଟଣ। ଫିଲ୍ମ ଷ୍ଟାଇଲରେ 22 କିଲୋମିଟର ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ସୂଚନା ରହିଛି, ଗତକାଲି ରାତିରେ ପାଣ୍ଡରା ଅଞ୍ଚଳରେ ଜିତେନ୍ଦ୍ର ବେହେରା ନାମକ ଜଣେ ଯୁବକ ପୁରୀରୁ ନିଜ କାର ଯୋଗେ ଫେରୁଥିବା ସମୟରେ ପିପିଲି ଟୋଲଗେଟ୍ ନିକଟରେ କାର ଛିଡ଼ା ହେବାକୁ ନେଇ ବଚସା ହୋଇଥିଲା। ସେହି ସାମାନ୍ୟ କଥାକୁ କେନ୍ଦ୍ର କରି ଦୁଇଟି ସ୍କର୍ପିଓ, ଦୁଇଟି ବାଇକ୍ ଯୋଗେ ଫିଲ୍ମ ଷ୍ଟାଇଲରେ ପ୍ରାୟ 22 କିଲୋମିଟର ଗୋଡ଼ାଇ ଗୋଡ଼ାଇ ପାଣ୍ଡରା ଛକ ନିକଟରେ ଆକ୍ରମଣ କରିଥିଲେ। ନିଜକୁ ରକ୍ଷା କରିବାକୁ ଯାଇ ସିଧାସଳଖ ଶହୀଦନଗର ଥାନା ଭିତରକୁ ଯୁବକ ଜଣକ ପଶିଯାଇଥିଲେ। ତେବେ ଆକ୍ରମଣରେ କାରଟି ଭାଙ୍ଗି ଯାଇଥିବା ବେଳେ ଯୁବକ ଜଣକ ଆହତ ହୋଇଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କ'ଣ କରୁଛନ୍ତି ଏଠି? ଆଇସି ସାର୍ କ'ଣ କରିବେ ଏଠି? କ'ଣ ଆକ୍ସନ୍ ନେଉଛନ୍ତି? ଦେଖୁଥିବେ ତ କେମିତି ଭାଙ୍ଗିଛି ଗାଡ଼ି, ଆଉ କ'ଣ କହିବେ ଆପଣ? ମୁଁ ବି ନିଜେ ବି କଥା ବି ହେଇପାରୁନି, ମୋ ଚେଷ୍ଟ ପେନ୍ ଏତେ ଜୋର ହେଉଛି। ଆଉ କିଛି ରାସ୍ତାରେ ଆଉ।
ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଦୀର୍ଘ 22 କିଲୋମିଟର ଏମିତି ଛକା ପଞ୍ଝାରେ ଯାଉଥିବା ବେଳେ ପୁଲିସ କେମିତି କିଛି ଜାଣିପାରିଲା ନାହିଁ? ଭାଇଗିରି ଓ ପତିଆରା ଦେଖାଇବା ପାଇଁ କେମିତି ଆକ୍ରମଣ କରୁଛନ୍ତି, ତାହା ଏବେ ପୁଲିସ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ତେବେ ଅଭିଯୋଗକୁ ଆଧାର କରି ପୁଲିସ ଏବେ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଏହି ଅପରାଧୀମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।